ସମ୍ବଲପୁର ଯାଉଥିବା ବିଜେପି ଟିମ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ସମ୍ବଲପୁରର ସ୍ଥିତି ଅନୁଧ୍ୟାନ ପାଇଁ ଯାଉଥିବା ବେଳେ ଥାନାରେ ବିଜେପି ଟିମ୍କୁ ପୋଲିସ ଗିରଫ କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଟିମ୍ ଆଜି ସମ୍ବଲପୁର ଯାଇଥିଲା। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ବସନ୍ତ ପଣ୍ଡା, ବିଧାୟକ ନାଉରୀ ନାୟକ, ଶଙ୍କର ଓରାମ, କୁସୁମ ଟେଟେ, ପୂର୍ବତନ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଥିଲେ। ସମ୍ବଲପୁର ସୀମା ଠେଲକୁଲେଇଠାରେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ପୋଲିସ ସହିତ ଯୁକ୍ତିତର୍କ ପରେ ବିଜେପି ନେତାଙ୍କୁ ଠେଲକୁଲେଇରେ ଥାନାରେ ହିଁ ଅଟକ ରଖାଯାଇଥିଲା। ଏହାପରେ ସେମାନଙ୍କୁ ଗିରଫ କରାଯାଇଛି।
କୌଣସି ବ୍ୟକ୍ତି ତାର ଆତ୍ମୀୟ ସ୍ୱଜନକୁ ଡାକ୍ତରଖାନାରେ କର୍ଫ୍ୟୁ ରିଲାକ୍ସେସନ ସମୟରେ ଭେଟିଯିବ, ତାକୁ ଅଟକାଇବାର ଅଧିକାର କଲେକ୍ଟର କିମ୍ବା କାହାରି ସମ୍ବିଧାନର ଅନୁସାରେ କାହାରି ସେ ଅଧିକାର ନାହିଁ। କଲେକ୍ଟରଙ୍କର ଆଦେଶ ସମ୍ପୂର୍ଣ୍ଣ ବେଆଇନ ଆଦେଶ। ଏ ଆଦେଶକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି, ଆମେ ସମସ୍ତେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଏ ପ୍ରତ୍ୟାଖ୍ୟାନ କରିବା ଫଳରେ ଯେଉଁ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ ତାକୁ ମୁଁ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ କାଲି ହଁ କଲେ, ପରମିସନ ଦେଲେ, 5 ଜଣ ବିଧାୟକ, 5 ଜଣ ସାଂସଦ ଅଛନ୍ତି, ଆମେ ସମସ୍ତେ ଅଛୁ, ଯାଉଛୁ, ଅଟକେଇବା ବାଟରେ କ'ଣ ଦରକାର? ଇଏ ତ ଅତ୍ୟନ୍ତ ଅଗଣତାନ୍ତ୍ରିକ ବ୍ୟବସ୍ଥା।
ମାନୁନାହାନ୍ତି, ଆମର 144 ମାନୁନାହାନ୍ତି, ନେଉଛୁ, ପଚରା ପଚରା ପାଇଁ ନେଉଛୁ। ସମ୍ବଲପୁର କର୍ଫ୍ୟୁ ଅଛି ନା, ବର୍ତ୍ତମାନ ଡିସ୍କସନ୍ ପାଇଁ ପୋଲିସ ଷ୍ଟେସନ ନେଉଛୁ, ଯେହେତୁ ସେମାନେ ଚାହୁଁଥିଲେ ଜବରଦସ୍ତ ଯିବା ପାଇଁ, ଆମେ ଠେଲକୋଳି ନେଉଛୁ।
ଆଇନ କାନୁନ ରକ୍ଷା କରିବା ହେଉଛି ପ୍ରଶାସନ ସରକାରଙ୍କ ଦାୟିତ୍ୱ ଏବଂ ତାକୁ ସହଯୋଗ କରିବା ଆଇନ କାନୁନ ରକ୍ଷାରେ ସବୁ ରାଜନୈତିକ ଦଳର କାର୍ଯ୍ୟ କର୍ତ୍ତବ୍ୟ, ସବୁ ନେତାମାନଙ୍କ କର୍ତ୍ତବ୍ୟ, ଜନସାଧାରଣଙ୍କର କର୍ତ୍ତବ୍ୟ। ସେ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ସହଯୋଗୀ ହେବାର ଦରକାର। ବାଧା ସୃଷ୍ଟି କରିବାଟା ଠିକ୍ ହେବ ନାହିଁ।